ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ବନ୍ଧୁମାନେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ଯେଉଁ 8 ଜଣ ବିଧାୟକ ବିଜୁ ଜନତା ଦଳର ହ୍ୱିପ୍କୁ ବିଭିନ୍ନ ସମୟରେ ମାନି ନାହାନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଦଳରେ ନାହାନ୍ତି ବୋଲି ଘୋଷଣା କରିଛନ୍ତି, ଯେଉଁଟାକି voluntarily they have given up their membership ଯେଉଁ କଥା ଅଛି, ଏବଂ Article 191, 10 ସିଡ୍ୟୁଲରେ ଯେଉଁ କଥା ଅଛି, ସେମାନଙ୍କର ମେମ୍ବରସିପ୍ ରଦ୍ଦ ହୋଇପାରିବ। They will be cease to be the member of the legislative assembly, ଯେଉଁଠି ସେ ଡିସ୍କ୍ୱାଲିଫିକେସନ ହେଇପାରିବ, ତାଙ୍କ ସଭ୍ୟପଦ ରଦ୍ଦ ହେଇପାରିବ। ସେ କଥା ଆଜି ଆମେ ଏଠି ମାନ୍ୟବର ବାଚସ୍ପତିଙ୍କୁ ଜଣେଇଛୁ ବା ପ୍ରଦାନ କରିଛୁ। ଏବଂ ଏ କଥାକୁ ବିଭିନ୍ନ ବିଶିଷ୍ଟ ସମ୍ବିଧାନବିତ୍ ଏବଂ ଲିଗାଲ ଏକ୍ସପର୍ଟ ଯେଉଁମାନେ ଅନରେବୁଲ ହାଇକୋର୍ଟର ଏବଂ ଅନରେବୁଲ ସୁପ୍ରିମକୋର୍ଟର ଅଛନ୍ତି, ସେମାନଙ୍କ ସାଥିରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ନିର୍ଯାସରେ ପହଞ୍ଚିଲୁ ଯେ ଯେଉଁମାନେ ଦଳ ବିରୁଦ୍ଧରେ ଏବଂ ଦଳର ନେତୃତ୍ୱ ବିରୁଦ୍ଧରେ ଦଳର ସମ୍ବିଧାନ ଅନୁସାରେ ଗର୍ହିତ ଅପରାଧ କରିଛନ୍ତି ବା ତାକୁ ଡିଫାଇ କରିଛନ୍ତି, ତାକୁ ଅବମାନନା କରିଛନ୍ତି, ସେମାନଙ୍କର ମେମ୍ବରସିପ୍ ସିଜ୍ ହେବାରେ କୌଣସି ଅସୁବିଧା ନାହିଁ। କାହିଁକିନା ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ, ଯେଉଁଟାକି ଇଲେକ୍ସନ କମିଶନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ସମ୍ବିଧାନ ଅନୁସାରେ ବିଜୁ ଜନତା ନିଜସ୍ୱ ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ଦଳର ନୀତି ନିୟମ ଆଦର୍ଶକୁ ମାନିବେ, ଦଳ ବିରୁଦ୍ଧରେ କୌଣସି କାମ କରିବେ ନାହିଁ। ଏସବୁ କଥାକୁ ସେ କ୍ଲିଅର କଟଲି ସେ 8 ଜଣ ବିଧାୟକ ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ସେପଟେ ଦେଇଛନ୍ତି, ସେମାନେ ତାକୁ ଭାଓଲେଟ୍ କରିଛନ୍ତି ବା ଅବମାନନା କରିଛନ୍ତି। କେମିତି? ଆମର ମାନ୍ୟବର ଚିଫ୍ ହ୍ୱିପ୍ ଗୋଟେ ହ୍ୱିପ୍ ଜାରି କରିଥିଲେ 13, 14, 15, 16ରେ ନିର୍ବାଚନ ଥିଲା ରାଜ୍ୟସଭା ମାର୍ଚ୍ଚ 16ରେ, 13, 14, 15 ସିଏ ଭୁବନେଶ୍ୱର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ଏବଂ ଯେଉଁ ସଭା ମାନେ ଆୟୋଜନ କରାଯାଉଥିଲା ନିର୍ଦ୍ଦିଷ୍ଟ ସମୟରେ, ବିଭିନ୍ନ ସମୟରେ ସେଥିରେ ଯୋଗ ଦେବେ। ସେଥିରୁ ଅଧିକାଂଶ ଯୋଗ ଦେଇନଥିଲେ ବା ଯେଉଁ କିଛି ଜଣ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ଯାହା ସୂଚଉଛି ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ, ନୀତି, ଆଦର୍ଶ ତାକୁ ବିରୋଧ କରିଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ସଭ୍ୟପଦ ରଦ୍ଦ ହେବା ଉଚିତ। ଏବଂ ସଭ୍ୟପଦ ରଦ୍ଦ ହେବା କଥା ଯେତେବେଳେ ମୁଁ କହୁଛି, ସେତେବେଳେ ଆପଣଙ୍କୁ ଗୋଟେ ଉଦାହରଣ, ଏଠି ଗୋଟେ ନୁହଁ ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହୁଁଛି। ପ୍ରଥମ ଉଦାହରଣ ହେଉଛି ଶରଦ ଯାଦବଙ୍କର ମେମ୍ବରସିପ୍ ସିଜ୍ ହେଇଥିଲା। ଶରଦ ଯାଦବ ଏତେ ବଡ଼ ସିନିୟର ଲିଡର ଭାରତବର୍ଷର ଥିଲେ, ଯିଏକି ରାଜ୍ୟସଭାର ସଦସ୍ୟ ଥିଲାବେଳେ, ସେଇଟା ହେଉଛି 2017 ମସିହା ଡିସେମ୍ବର 4 ତାରିଖ 2017 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ସିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ ରାଜ୍ୟସଭାର, ଯେତେବେଳେ ସେ ଚେୟାରମ୍ୟାନ୍ ଥିଲେ ରାଜ୍ୟସଭାର, ସେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଇ କରିଥିଲେ। ତାର କାରଣ ହେଉଛି ସେ ଦଳ ବିରୋଧୀ ମନ୍ତବ୍ୟ ଦେବା, ଦଳ ବିରୁଦ୍ଧରେ ଯିବା ଏବଂ ଦଳକୁ ସବୁବେଳେ ଅସୁବିଧାରେ ପକେଇଲା ଭଳି କଥାବାର୍ତ୍ତା କରିବା ଯୋଗୁରୁ ଏ ଆଲିଗେସନ ଆସିବା ଫଳରେ ତାଙ୍କର ମେମ୍ବରସିପ୍ ସିଜ୍ ହେଇଥିଲା। ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏବଂ ଦଳର ସମ୍ବିଧାନକୁ ସିଏ ମାନିନଥିଲେ। ଆଉ ଗୋଟେ ଘଟଣା ଘଟିଥିଲା ସିମଳାରେ, ଯୋଉଟା ହିମାଚଳ ପ୍ରଦେଶରେ 6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଇଛି। ମୁଁ ଏଠି ପୁଣି ସ୍ପଷ୍ଟ ଭାବରେ କହିଦେଉଛି, ଆମେ ଆଜି ତାଙ୍କୁ ଦର୍ଶେଇଛୁ ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ଛାଡ଼ିଛନ୍ତି। ବିଜୁ ଜନତା ଦଳର ମେମ୍ବରସିପ କାହିଁକି ଛାଡ଼ିଛନ୍ତି? ଆପଣମାନଙ୍କ ଗଣମାଧ୍ୟମରେ ଦେଖିଥିବେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଛନ୍ତି, ନେତୃତ୍ୱ ଏବଂ ସମ୍ବିଧାନ ଏବଂ ନୀତି ଆଦର୍ଶ ଏ ସବୁକୁ ସର୍ବସମ୍ମୁଖରେ ସେ ପ୍ରକାଶ କରିଛନ୍ତି। ଏହା ଅର୍ଥ ସେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛନ୍ତି, ଅର୍ଥାତ୍ ସ୍ୱେଚ୍ଛାକୃତ ଭାବରେ ତାଙ୍କର ସଭ୍ୟପଦ ଛାଡ଼ିଛନ୍ତି। ଏବଂ ସେଇଟା ହିଁ ସବୁଠୁ ବଡ଼ କଥା। ଆର୍ଟିକଲ 191 ଆପଣଙ୍କର 10 ସିଡ୍ୟୁଲ କହୁଛି, ସେମାନେ ଯେତେବେଳେ ଗୋଟେ ଦଳକୁ ଅବମାନନା କରିବେ, ହ୍ୱିପ୍କୁ ମାନିବେ ନାହିଁ ଏବଂ ଦଳର କୌଣସି କାର୍ଯ୍ୟକ୍ରମକୁ ସେମାନେ ଗ୍ରହଣ କରିବେ ନାହିଁ, ନୀତି ଆଦର୍ଶ ବିରୁଦ୍ଧରେ ଯିବେ ଏବଂ ପବ୍ଲିକରେ ଦଳ ବିରୁଦ୍ଧରେ କହିବେ, ସେ ଜଣ ତାକୁ ଧରି ନିଆଯିବ। ଯେବେ ସେମାନେ voluntarily they have given up their membership, ଅର୍ଥାତ୍ ସେମାନେ ସ୍ୱେଚ୍ଛାକୃତ ଭାବେ ତାଙ୍କ ମେମ୍ବରସିପ୍ ଛାଡ଼ିଛନ୍ତି। ଯିଏ ସ୍ୱେଚ୍ଛାକୃତ ଭାବରେ ଦଳ ବିରୋଧୀ କାମ କରୁଛନ୍ତି, ମେମ୍ବରସିପ୍ ଛାଡ଼ିଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ଯେ ସେ ଆଉ ସଭ୍ୟ ଭାବରେ ବିଧାନସଭାରେ କଣ୍ଟିନ୍ୟୁ କରିବାକୁ। ତେଣୁ ମାନ୍ୟବର ବାଚସ୍ପତିକୁ ଆମେ ଅନୁରୋଧ କରିଛୁ, ସିଏ ଏହାର ତୁରନ୍ତ ଗୋଟେ ଫଇସଲା କରନ୍ତୁ ଏବଂ ଯେଉଁ କଥା ଶରଦ ଯାଦବଙ୍କ କ୍ଷେତ୍ରରେ ଘଟିଲା ଏବଂ ଶରଦ ଯାଦବ ମଧ୍ୟ ଅନରେବଲ ହାଇକୋର୍ଟକୁ ଗଲେ, ସେଠି ମଧ୍ୟ ବାଚସ୍ପତି, ସେଠି ମଧ୍ୟ ଯିଏ ଚେୟାରମ୍ୟାନ ତାଙ୍କ କଥା ରହିଲା, ତାଙ୍କ ମେମ୍ବରସିପ୍ ଗଲା। ତାପରେ ସେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ମଧ୍ୟ ଶରଦ ଯାଦବ ହାରିଲେ। ଅର୍ଥାତ୍ ଭାରତବର୍ଷର ଯେଉଁ ଆପେକ୍ସ ବଡି ସୁପ୍ରିମକୋର୍ଟ, ସିଏ ମଧ୍ୟ କହିଛନ୍ତି ଯିଏ ସ୍ୱେଚ୍ଛାକୃତ ଭାବରେ ଦଳର ମେମ୍ବରସିପରୁ ଯିବ ବା ବିରୁଦ୍ଧରେ ଯିବ, ସ୍ୱେଚ୍ଛାକୃତ ତ୍ୟାଗ କରିବ ଭଲଣ୍ଟାରିଲି, ସିଏ ଆଉ ବିଧାନସଭାର ସଭ୍ୟ ହେଇକି ରହିପାରିବ ନାହିଁ।
ଆଜି ବିଜୁ ଜନତା ଦଳ ତରଫରୁ ଆମେ ଚିଫ୍ ହ୍ୱିପ୍ ହିସାବରେ, ବିଧାନସଭାର ବିରୋଧୀ ଦଳର ଚିଫ୍ ହ୍ୱିପ୍ ହିସାବରେ ମୁଁ ଲେଖିକି ଆଜି ଦେଇଛି ବାଚସ୍ପତି ମହୋଦୟଙ୍କୁ ଯେ ଯେଉଁ 8 ଜଣ ଦଳ ବିରୋଧୀ କାର୍ଯ୍ୟ କରି ଏବଂ ଗତ ରାଜ୍ୟସଭା ଇଲେକ୍ସନରେ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ଦଳର ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଦଳ ବିରୁଦ୍ଧରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ଏବଂ ଦଳରୁ ମଧ୍ୟ ସସ୍ପେଣ୍ଡ ହେଇସାରିଛନ୍ତି। ତେଣୁ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ। ସେମାନେ ଯଦି ଏତେ ଲୋକପ୍ରିୟ, ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ ଦେଇଦିଅନ୍ତେ ଆହୁରି ଭଲ ହୁଅନ୍ତା। ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ, 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ, ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ। ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅନ୍ୟ ରାଜ୍ୟରେ ଯେମିତି ହେଇଛି, ଆପଣଙ୍କର ହିମାଚଳ ପ୍ରଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠି ବିଧାୟକମାନଙ୍କୁ 6 ଜଣ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରାହେଇଛି। ତେଣୁ ଏଠି ଏ 8 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ। ସାମ୍ବିଧାନିକ ନୀତି ନିୟମ ଭିତରେ ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ସେମାନେ ଯେଉଁଭଳି ଭାବରେ ଦଳ ବିରୁଦ୍ଧରେ ଏବଂ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ସେ ସମସ୍ତ କଥାକୁ ବିଚାର କରି ବାଚସ୍ପତି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିକି ଆଜି ତାଙ୍କୁ ଲିଖିତ ଭାବରେ 8 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ।
ଆଜ୍ଞା, ବିଜେପି କହୁଛି ବିଜୁ ଜନତା ଦଳକୁ ଆଇନ କାନୁନ ଜଣା ନାହିଁ, କୌଣସି ପ୍ରକାର ସଭ୍ୟପଦ ରଦ୍ଦ ହୋଇପାରେନି।
ନା, ଆଇନଟା କଣ ଆଉ ହିମାଚଳ ପ୍ରଦେଶରେ ସେ ଲାଗୁ କରିପାରିଲେନି? ହିମାଚଳ ପ୍ରଦେଶରେ କଣ ବିଜେପି ଥିଲା, ବିଜେପି ସରକାର ହିମାଚଳ ପ୍ରଦେଶରେ ଆଇନଟା ଲାଗୁ କରିପାରିଲେନି। ଏଇଠି ଆଇନଟା ଏବେ ନୂଆ ନୂଆ ଆଇନ ସବୁ ପଢୁଛନ୍ତି, ଆଉ ସେ ନୂଆ ଆଇନ ପଢଉଛନ୍ତି, ସେ ଆଇନ ଭଲ ଭାବରେ ଜାଣିନାହାନ୍ତି। ସେ ଅରୁଣ ବାବୁ କହିଲା ଭଳିଆ ଏ ପାନଖିଆ ଛେଦଲା ପାଟିଆ, ସିଏ କଣ ଆଇନ ବିଷୟରେ ଆମକୁ ପଢେଇବେ ଏବଂ ନବୀନ ପଟ୍ଟନାୟକ ଦଳକୁ ପଢେଇବେ? ଆଇନ କଥା ସିଏ କେବଳ ଦଳେ ଆସିଛନ୍ତି ବିଭିନ୍ନ ମିଛ କଥା କହିକି ଲୋକଙ୍କୁ ଭୂତେଇବା ପାଇଁ। ସିଏ ନବୀନ ପଟ୍ଟନାୟକଙ୍କୁ ଆଇନ ବିଷୟରେ ପଢେଇବେ, ତାଙ୍କୁ ଟିକେ ଲାଜ ଲାଗିବା କଥା। ଏ ଅଲଜ୍ଜା ଦଳ ଭୁଲ କଥା କହିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ମ୍ୟାଡାମ, ଆଉ ଗୋଟେ କଥା, ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାହେଇଛି, ବିଜେପି ଅଭିଯୋଗ କରୁଛି କି ଆଲୋଚନା ପାଇଁ ଚାହୁଁନାହାନ୍ତି ବିରୋଧୀ।
ତାଙ୍କୁ କହୁନ କିଏ କହିଲା? ତାଙ୍କୁ କିଏ କହୁନ କହିଲା ନା ଆପଣ ମନକୁ ଏ କଥା କହୁଛନ୍ତି?
ସୁରେଶ ପୂଜାରୀ ଆଜି ସୁରେଶ ପୂଜାରୀ।
ନା, କିଏ କହିଲା? ତାହେଲେ ମିଛ କଥା ଆପଣ ମାନେ ଏବେଠୁ ପ୍ରଚାର କଲେଣି।
ସୁରେଶ ପୂଜାରୀ ଆଜି ଆଲୋଚନା ପାଇଁ ବିରୋଧୀ ଡ଼ରୁଛନ୍ତି।
ତାଙ୍କୁ କିଏ କହିଲା? ତାଙ୍କୁ କିଏ, କୋଉ ବିଧାୟକ କହିଛି? କୋଉ ବିଧାୟକ କହିଛନ୍ତି ଆମେ ଆଲୋଚନାରେ ଭାଗ ନବୁନୁ ବୋଲି? ଭୁଲ କଥା, ଏଇଭଳିଆ ମିଛ ପ୍ରଚାର କରି କରି ଏ ସରକାର ଟୋଟାଲି କେନ୍ଦ୍ରରେ ମିଛ, ରାଜ୍ୟରେ ମିଛ, ଆପଣମାନେ ବି ପ୍ରଚାର କରୁଛନ୍ତି ମିଛ। ମିଛ ଲୋକ ବୁଝିଗଲେଣି, ଲୋକ ଆପଣମାନଙ୍କୁ ଜବାବ ଦେବେ ନିଶ୍ଚିତ ଭାବରେ, ବିଜେପି କି ଜବାବ ଦେବେ। ଆମେ କଣ ଚାହିଁଛୁ ବା ଆପଣମାନଙ୍କୁ କହିଛୁ 18 ମସିହାରୁ। 18 ମସିହାରୁ ଆପଣମାନେ ଟିଭିରେ ଦେଖାଇଛନ୍ତି ନବୀନ ବାବୁଙ୍କର ଚିଠି, କୋଉ କୋଉ ରାଜ୍ୟକୁ ଯାଇଛନ୍ତି, କଣ ଡିମାଣ୍ଡ କରିଛନ୍ତି, ଆପଣ 18 ମସିହାରୁ ଦେଖିଛନ୍ତି। ଆପଣମାନେ ଟିଭିରେ ଦେଖାଇଛନ୍ତି 23 ମସିହାରେ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ଆପଣମାନେ ଟିଭିରେ ଦେଖାଇଛନ୍ତି। ଆଉ ପୁଣି କଣ ନୂଆ କଥା ବାହାର କରୁଛନ୍ତି? ନା, ଡକାଯାଇନି।
କରୁନି। ବିଜୁ ଜନତା ଦଳ ଆଭିମୁଖ୍ୟ ଗ୍ରହଣ କରୁଛି, ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି।
ଆମେ ଆମର ସାମ୍ବିଧାନିକ ଯାହା ଅଧିକାର ରହିଛି ସେ ଅନୁସାରେ ନିଜର ମତ ସାବ୍ୟସ୍ତ କରିଥିଲୁ, ନିଜର ଭୋଟ ଦାନ କରିଥିଲୁ। ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥିଲା, ରାଜ୍ୟସଭା ଇଲେକ୍ସନରେ କୌଣସି ଦଳୀୟ ହ୍ୱିପ୍ ନଥାଏ ଏବଂ କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ମୋ ବିରୁଦ୍ଧରେ ଆଜି ବାଚସ୍ପତିଙ୍କ ପାଖରେ ଦାଖଲ କରାଯାଇଛି, ତା ପାଖରେ ନିର୍ଦ୍ଦିଷ୍ଟ ମୋ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି ଏ କଥାର ମୋ ପାଖରେ ତ ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ଆସିଲା ପରେ କିନ୍ତୁ ମୋତେ ସୋ କଜ୍ ମାଧ୍ୟମରେ ଯେଉଁ ମଗାଯାଇଥିଲା, ମୁଁ କେଉଁଭଳି ଭାବେ ଭୋଟ ଦେଲି, କ'ଣ ଆଧାର ଥିଲା, ମୁଁ ସୋ କଜ୍ ମାଧ୍ୟମରେ ଦଳର ଯିଏ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ପଷ୍ଟ ଭାବେ ଚିଠି ମାଧ୍ୟମରେ ମୁଁ ମୋର ଉଲ୍ଲେଖ କରିଥିଲି ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଅଛି ମୋ ବିରୁଦ୍ଧରେ ଆଜି ଆସିଛି ବାଚସ୍ପତିଙ୍କ ନିକଟରେ, ଆସିଲା ପରେ ମୁଁ ନିଶ୍ଚିତ ଭାବେ ତାର ଉତ୍ତର ଆପଣମାନଙ୍କ ମାଧ୍ୟମରେ ରଖିବି।
ଯେ ପ୍ରକୃତ ପକ୍ଷେ ଆପଣ ଭାବୁଛନ୍ତି କି ଗୋଟେ ଆଇନ ଦ୍ୱାରରେ ଆପଣଙ୍କର ସଭ୍ୟପଦ ରଦ୍ଦ ହେଇପାରେ?
ସିଏ ଯେଉଁ ବାଚସ୍ପତିଙ୍କ କୋର୍ଟରେ ବର୍ତ୍ତମାନ ବଲ୍ଟି ରହିଲା, ସ୍ପିକରଙ୍କ କୋର୍ଟରେ, ସିଏ ତାଙ୍କର ପକ୍ଷ ରଖିଛନ୍ତି। ସମସ୍ତେ ଯାଇକି ପକ୍ଷ, ତାଙ୍କ ନିଜର ପକ୍ଷ ଆମ ସମସ୍ତ ବିଧାୟକଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ ରଖିଛନ୍ତି ଏବଂ ମୁଁ ମଧ୍ୟ ମୋର ପକ୍ଷ ଯେତେବେଳେ ମୁଁ ଜାଣିବି କ'ଣ ମୋ ବିରୁଦ୍ଧରେ ଦର୍ଶାଇଛନ୍ତି, ସେ କଥାଟି ଜାଣିଲା ପରେ ମୁଁ ମଧ୍ୟ ମୋର ପକ୍ଷ ମାନନୀୟ ବାଚସ୍ପତି ମହୋଦୟଙ୍କ ପାଖରେ ନିଶ୍ଚିତ ଭାବେ ରଖିବି। କିନ୍ତୁ ଯାହା ଆମେ ଜାଣିଛୁ, ଦେଖିଛୁ, ଏଭଳି କୌଣସି ପ୍ରାବଧାନ ନାହିଁ। ସିଏ ଯେଉଁ ଦୁଇଟି କଥା ଦର୍ଶାଉଛନ୍ତି, ଯେଉଁ ଦୁଇଟି ପ୍ରସଙ୍ଗ ଭାରତବର୍ଷର ଦର୍ଶାଉଛନ୍ତି, ଗୋଟେ ବିହାର ଆଉ ଗୋଟେ ହିମାଚଳ ପ୍ରଦେଶ ପ୍ରସଙ୍ଗ ଦର୍ଶାଉଛନ୍ତି, ସେ କଥା ଭିନ୍ନ ଥିଲା ଏବଂ ଓଡ଼ିଶାର 2026 ମସିହାରେ ଯେଉଁ ରାଜ୍ୟସଭା ନିର୍ବାଚନ ହେଲା ତା ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବେ ଭିନ୍ନ।
ହିମାଚଳ ପ୍ରଦେଶ ଆଉ ଗୋଟେ ଛତିଶଗଡ଼।
ସିଏ ତାଙ୍କର ପକ୍ଷ ରଖିଛନ୍ତି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋର ମଧ୍ୟ ପକ୍ଷ ରଖିବାର ଅଧିକାର ଅଛି। ମୁଁ ମୋର ପକ୍ଷଟି ମାନନୀୟ ବାଚସ୍ପତି ମହୋଦୟଙ୍କ ପାଖରେ ନିଶ୍ଚିତ ଭାବେ ମୋ ବିରୁଦ୍ଧରେ ଅଭିଯୋଗଟି ଜାଣିଲା ପରେ ନିଶ୍ଚିତ ମୁଁ ଜାଣିଗଲା ପରେ ମୁଁ ବିଚାର ବିମର୍ଶ କରି ପରାମର୍ଶ କରି ମୁଁ ମଧ୍ୟ ମୋ ପକ୍ଷ ରଖିବି।
ଆପଣ
ତାଙ୍କର କେଉଁଭଳି ଭାବେ କେତେ ଦିନ ଲାଗିଲା ଯାଇକି ଅଭିଯୋଗ କରିବା ପାଇଁ, ସେମିତି ମୋତେ ବି ଟିକେ ସମୟ ଦେବାର ଆବଶ୍ୟକତା ରହିଛି। ମୁଁ ମୋର ପକ୍ଷଟି, ମୋର ଅଭିଯୋଗ ମୋ ବିରୁଦ୍ଧରେ କ'ଣ ଆସିଛି ସେଇଟା କେତେ ସତ କେତେ ମିଛ ତାକୁ ଡିଫାଇନ୍ କରିବା ପାଇଁ ମୋତେ ଗୋଟେ ସମୟ ଦରକାର। ମୁଁ ମଧ୍ୟ ମୋ ପକ୍ଷ ଯାଇ ଉପସ୍ଥାପନ କରିବି।
କିନ୍ତୁ ଆପଣ କିଛି ଭୁଲ କରିନାହାନ୍ତି ବା ଆଇନ ଉର୍ଦ୍ଧ୍ୱରେ ଯାଇନାହାନ୍ତି।
କିଛି ଭୁଲ କନଷ୍ଟିଟ୍ୟୁସନାଲ ରାଇଟ୍ ଯାହା ସାମ୍ବିଧାନିକ ଅଧିକାର ସେ ଅନୁସାରେ ମୁଁ ମୋର ମତ ସାବ୍ୟସ୍ତ କରିଛି ଏବଂ କ'ଣ ପାଇଁ ମୋର ମତ ସାବ୍ୟସ୍ତ କରିଛି ସେ କଥା ମଧ୍ୟ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନା କରିଛି ଏବଂ ମୁଁ କିଛି ଭୁଲ କରିଛି ବୋଲି ଏକଥା ମୁଁ କାହିଁ ଭାବିପାରୁନି।
ସେ କହୁଛନ୍ତି ଆମେ ସେତେବେଳେ ହ୍ୱିପ୍ ଜାରି କରିଥିଲୁ, ବୈଠକ ଯୋଗ ଦିଅନ୍ତୁ, ଦଳୀୟ କାର୍ଯ୍ୟାଳୟକୁ ଆସନ୍ତୁ, କିନ୍ତୁ ସେମାନେ ମାନିଲେନି, ହେଡକ୍ୱାର୍ଟର ଛାଡ଼ିଲେ, କିନ୍ତୁ ଏବଂ ତା ସହିତ ସେମାନେ ନିଜେ ସଭ୍ୟପଦ ଛାଡ଼ି ସାରିଛନ୍ତି ବୋଲି କହୁଛନ୍ତି।
ମୋ ବିରୁଦ୍ଧରେ କିଏ ସଭ୍ୟପଦ ଛାଡ଼ିଛି ମୁଁ ଜାଣିନି, କିଏ ସ୍ୱେଚ୍ଛାକୃତ ଭାବେ ସଭ୍ୟପଦ ଛାଡ଼ିଛି ବୋଲି ମୁଁ ତ କହିପାରିବିନି।
ସ୍ୱେଚ୍ଛାକୃତ ଭାବେ।
ମୁଁ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ ସଭ୍ୟପଦ ଛାଡ଼ିନି।
ବିଜେଡିର ଏଭଳି ଆଭିମୁଖ୍ୟ ଆପଣମାନଙ୍କ ପ୍ରତି ତାକୁ କେମିତି ଦେଖୁଛନ୍ତି? ଏତେ କଡ଼ା ଆଭିମୁଖ୍ୟ ଆପଣଙ୍କ ପ୍ରତି ଗ୍ରହଣ କରୁଛି ବିଜେଡି ବର୍ତ୍ତମାନ ସମୟରେ।
ଏତେ ବିଳମ୍ବରେ
ଆମ ପ୍ରତି ବିଜୁ ଜନତା ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରୁନି। ବିଜୁ ଜନତା ଦଳ ତାଙ୍କର ସହିତ ଯେଉଁ ବିଧାୟକମାନଙ୍କ ଅଛନ୍ତି ତାଙ୍କୁ ଡରେଇକି ବୁଝେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ବିରୁଦ୍ଧରେ କୌଣସି କଡ଼ା ଆଭିମୁଖ୍ୟ ବିଜୁ ଜନତା ଦଳ ଗ୍ରହଣ କରୁନି। ବିଜୁ ଜନତା ଦଳ ଆଭିମୁଖ୍ୟ ଗ୍ରହଣ କରୁଛି ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି।
ଯେ ବର୍ତ୍ତମାନ ଭୟଭୀତ ରହିଛନ୍ତି ନେତା, ଭୟରେ ଡର ରହିବେ।
ଜୋର ଜବରଦସ୍ତ ଡର ତାଙ୍କ ଭିତରେ ଗୋଟେ ଫିୟର ଫ୍ୟାକ୍ଟର ତାଙ୍କ ଭିତରେ କେମିତି ଜନ୍ମା ଯାଇପାରିବ, କାହିଁକିନା ବିଜେଡ଼ିର ତ ଇମୋସନ୍ ଆଉ ରିଲେସନ୍ର କିଛି ମହତ୍ଵ ଆଉ ଗୁରୁତ୍ୱ ନାହିଁ। ସେଥିପାଇଁ ଡର କେମିତି କରାଯାଇପାରିବ, ଚାବୁକ ମାରିକି ଯେଉଁ ଶାସନ କରାଯାଏ ସେଇ ଚାବୁକ ମାରିକି ଶାସନ କରିବା ପାଇଁ ଇଏ ଗୋଟେ କେବଳ ସେଇ ଘଟଣାର ଗୋଟେ ଅଂଶବିଶେଷ ବୋଲି ଭାବୁଛି।
ବର୍ତ୍ତମାନ ଯୋଉ ବିଧାୟକମାନେ ଅଛନ୍ତି, ସେମାନେ କଣ ଦଳର କାର୍ଯ୍ୟଧାରାକୁ ପସନ୍ଦ କରୁନାହାନ୍ତି? ବର୍ତ୍ତମାନ ଯୋଉ ବିଧାୟକମାନେ ଅଛନ୍ତି।
ସେମାନେ ଚାବୁକକୁ ଡରିକି ଅଛନ୍ତି? ମୁଁ କହିବି ଆଗକୁ ସେ ବିଷୟ କରୁନି। ବିଜୁ ଜନତା ଦଳ ଆଭିମୁଖ୍ୟ ଗ୍ରହଣ କରୁଛି ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି। ଆମେ ଆମର ସାମ୍ବିଧାନିକ ଯାହା ଅଧିକାର ରହିଛି ସେ ଅନୁସାରେ ନିଜର ମତ ସାବ୍ୟସ୍ତ କରିଥିଲୁ, ନିଜର ଭୋଟ ଦାନ କରିଥିଲୁ ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥିଲା। ରାଜ୍ୟସଭା ଇଲେକ୍ସନରେ କୌଣସି ଦଳୀୟ ହ୍ୱିପ୍ ନଥାଏ।
ମୋତେ ଗୋଟେ କଥା କହିଲେ, କୌଣସି ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଆସିଲା, ଡ଼ରୁଛନ୍ତି କାହିଁକି?
ଆପଣମାନଙ୍କର ଯେଉଁ ଷ୍ଟାଣ୍ଡ ହେଲା ମହିଳା ରିଜର୍ଭେସନକୁ ନେଇକରି, ସେଥିରେ ବିଧାନସଭାକୁ ଫେସ୍ କରିବା ଏବଂ ବିଧାନସଭାରେ ନିଜର ତର୍କ ଏବଂ ପକ୍ଷ ରଖିବା ପାଇଁ ଡ଼ରୁଛନ୍ତି କାହିଁକି? ଆପଣ ତ କଲେ। ଏବେ ଆମେ ଚାହୁଁଛୁ ଯାହା ଘଟିଲା ତା ଉପରେ ଥରେ ବିଧାନସଭାରେ ଆଲୋଚନା ହଉ ଆଉ ଖୋଲାମେଲା ଆଲୋଚନା ହଉ। ଆମେ ଆମର ପକ୍ଷ ରଖିବୁ। ଯେଉଁ ବିଲ୍ ଆସିଥିଲା, ସେ ବିଲ୍ରେ କେମିତି ମହିଳାମାନେ ଏକ ତୃତୀୟାଂଶ ସ୍ଥାନ ଲୋକସଭାରେ ଏବଂ ବିଧାନସଭାରେ ପାଇଥାନ୍ତେ, ନାରୀ ସଶକ୍ତିକରଣ ବିଷୟ ଆହୁରି ମଜବୁତ ହେଇଥାନ୍ତା ଏବଂ ସମାଜକୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କର ସଶକ୍ତିକରଣର ଆବଶ୍ୟକତା ଉପରେ ଯେଉଁ ମୂଳ ଆମର ଲକ୍ଷ୍ୟ ଥିଲା, ତାକୁ କଂଗ୍ରେସ, ବିଜେଡ଼ି ଏବଂ ଅନ୍ୟ ବିରୋଧୀ ଦଳମାନେ ଧରାଶାୟୀ କରିଦେଲେ, ବିଲ୍ଟା କାଟ ଖାଇଲା। ଏବେ ଯେଉଁ ପ୍ରସ୍ତାବ ଆସୁଛି ବିଧାନସଭାରେ, ଆମେ ଆମର ପକ୍ଷ ରଖିବୁ ଯେ ବିଲ୍ଟା କାହିଁକି ଆଣିଥିଲୁ, ନାରୀ ସଶକ୍ତିକରଣର ଆବଶ୍ୟକତା କ'ଣ, ହେଇଥିଲେ ସମାଜ ଏବଂ ଦେଶ କ'ଣ ଲାଭ ପାଇଥାନ୍ତା। ତୁମେ ତୁମର ପକ୍ଷ ରଖୁନ। ତେଣୁ ପକ୍ଷ ରଖିବା ପାଇଁ ଭୟ, ପକ୍ଷ ରଖିବା ପାଇଁ ଶକ୍ତି ସାମର୍ଥ୍ୟ ନାହିଁ, ନିଜର ଉପରେ ବିଶ୍ୱାସ ନାହିଁ, ତର୍କ କହିଲେ ଲୁଚିକିରି ପଳାଉଛନ୍ତି, ନହେଲେ ବିଧାନସଭାକୁ ଅବରୋଧ କରୁଛନ୍ତି ଆଉ ଗଭର୍ଣ୍ଣର ପାଖକୁ ଯାଉଛନ୍ତି। ତେଣୁ ଏବେ ବି ସମୟ ଅଛି, ଆସନ୍ତୁ ବିଧାନସଭାକୁ 30 ତାରିଖ ଦିନ ଯେତେ ଲମ୍ବା ସମୟ ଡିବେଟ୍ କରିବା ପାଇଁ ଚାହିଁବେ ଆମେ ସମୟ ଦେବୁ, ତାଙ୍କୁ ଶୁଣିବୁ, ତାଙ୍କର ତର୍କ ଶୁଣିବୁ ଏବଂ ଆମର ତର୍କ ମଧ୍ୟ ସେମାନେ ଥରେ ଶୁଣନ୍ତୁ ଏବଂ ଓଡ଼ିଶାବାସୀ ଦେଖନ୍ତୁ ଯେ ଅପରାଧୀ କିଏ, ନାରୀ ସଶକ୍ତିକରଣ ଏବଂ ନାରୀମାନଙ୍କର ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଧୂଳିସାତ କରିବାରେ ଅପରାଧୀ କିଏ। ଇତିହାସ ସେମାନଙ୍କୁ କେବେ ବି କ୍ଷମା ଦେବ ନାହିଁ। ମୋତେ ଗୋଟେ କଥା କହିଲେ।
ମୁକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯେଉଁ ପ୍ରକାର ସୋଫିଆର ଆଉ ମୁକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କିନ୍ତୁ ଗୋଟେ ବହୁତ ବଡ଼ ଚର୍ଚ୍ଚା ହଉଛି ଯେ ଆପଣ ପୁଣି ବିଜେପିକୁ ଫେରୁଛନ୍ତି।
ବିଜେପିରେ ତ ଅଛି ମୁଁ।
ଆଜ୍ଞା, ନାଇଁ, ସ୍ୱାଧୀନ ଭାବରେ ଆପଣ ଲଢ଼ିଲେ ବିଧାନସଭା ନିର୍ବାଚନ।
ଆଜ୍ଞା।
ନିଜ ଦମ ଦେଖେଇଲେ ପୁଣି ଥରେ, ପୁଣି ଗୋଟେ ମେନ୍ ଷ୍ଟ୍ରିମ୍ ଭିତରକୁ ଆପଣ ଆସୁଛନ୍ତି, କିଛି ବଡ଼ ଦାୟିତ୍ୱ ନେଉଛନ୍ତି, ଏମିତି ଚର୍ଚ୍ଚା ହଉଛି।
ନାଇଁ, ଏମିତି କିଛି ନାହିଁ, ମୁଁ ବିଜେପିରେ ଅଛି।
ମ୍ୟାଡ଼ାମ ଯଦି ଆସନ୍ତାକାଲି ଟେକ୍ନିକାଲି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ, କଂଗ୍ରେସ ଟିକେଟ୍ ଜିତିଛନ୍ତି, ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
ଗୋଟେ ଇଏ ମର୍ଣ୍ଣିଂ ବ୍ରେକଫାଷ୍ଟଟା ଆଗରୁ ପ୍ଲାନ୍ ହେଇଥିଲା ନା କେମିତି କ'ଣ?
ଦେଖନ୍ତୁ, ଦିଲ୍ଲୀପ ରାୟ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲ୍ଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97 98ରୁ। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ୍ କଲେ ଅଛନ୍ତି କି ନାହିଁ, ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ହେଲେ ଘରେ ଆସି ପହଞ୍ଚଛନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ, ତେଣୁ ଏଥିରେ ଅସୁବିଧା କ'ଣ ଅଛି?
ସରକାରୀ ପ୍ରୋଟୋକଲ ନାହିଁ, ସିକ୍ୟୁରିଟି ନାହିଁ, ନିଜର ସାଧାରଣ ଗାଡ଼ିରେ।
ସେ ତାଙ୍କର ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଏବଂ ଆସିଲା ପରେ ତାଙ୍କୁ ଫୋନ୍ କରିଛନ୍ତି, ଆମେ କହିଛୁ ହଁ ଅଛୁ ବୋଲି। ସେ ଆସି ଘରେ ପହଞ୍ଚିଛନ୍ତି ଏବଂ ଗପସପ କରି ଯାଇଛନ୍ତି, ଏତିକିରେ ସୀମିତ।
ମୁକିମ ବାବୁ, ଆପଣ ସବୁବେଳେ କୁହନ୍ତି ଯେ ସୋଫିଆ ମୋ ଝିଅ, କିନ୍ତୁ ତାଙ୍କ ନିଷ୍ପତ୍ତି ତାଙ୍କର, ସେ ଯାହା ନିଷ୍ପତ୍ତି ନେବେ। ଗୋଟେ ଚର୍ଚ୍ଚା ହଉଛି ମ୍ୟାଡ଼ାମ ହୁଏତ ବିଜେପିକୁ ଯାଉଛନ୍ତି ବୋଲି।
ମ୍ୟାଡ଼ାମ ଯଦି ଆସନ୍ତାକାଲି ଟେକ୍ନିକାଲି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ, କଂଗ୍ରେସ ଟିକେଟ୍ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ। ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
ମୁକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ
ଲିଙ୍ଗରାଜ କମିଟି ଯେଉଁ ରାଜ୍ୟ ସରକାର ଗଠନ କରିଥିଲେ, ତାର ଯେଉଁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଆଜି ସବମିଟ୍ କରାଗଲା। ପ୍ରଥମ ରିପୋର୍ଟ ଆମେ ଦେଇଥିଲୁ, ଏବଂ ତାପରେ ଦ୍ୱିତୀୟ ରିପୋର୍ଟ ଆଜି ଦିଆହେଲା। ବିଶେଷ ଭାବରେ ଶ୍ରୀ ଲିଙ୍ଗରାଜ ମନ୍ଦିର, ଯିଏକି ବହୁ ପ୍ରତିଷ୍ଠିତ ଏବଂ ପ୍ରଖ୍ୟାତ ମନ୍ଦିର, ତାର ସେବା ପୂଜା କିଭଳି ଭାବରେ ଆହୁରି ଉନ୍ନତ ଧରଣର ହେବ ଏବଂ ସେବାୟତମାନଙ୍କ କିଭଳି ସୁବିଧା କରାଯିବ ଏବଂ ମନ୍ଦିରର ଯେଉଁ ଉନ୍ନତିକରଣ ହେବା କଥା, ବିଭିନ୍ନ ପ୍ରକାର ଭାବରେ ତାର ଶୃଙ୍ଖଳା ଆସିବା ସେଥିରେ ଦରକାର। ଯାତ୍ରୀମାନେ ଯେଉଁମାନେ ବହୁ ଆସୁଛନ୍ତି ଆପଣଙ୍କର ଦେଶର ବିଭିନ୍ନ ପ୍ରାନ୍ତରୁ, ତାଙ୍କର ଯେମିତି ଅସୁବିଧା ନ ହୁଏ, ସେସବୁ ଜିନିଷ ଧ୍ୟାନ କରାଯାଇ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଦିଆଯାଇଛି। ଏବଂ ତା ଦେହରେ ମଧ୍ୟ ଆମେମାନେ ଉଲ୍ଲେଖିତ କରିଛୁ ଯେ କ'ଣ କ'ଣ କରିବା ଦରକାର, କେମିତି ଉନ୍ନତି ହେଇପାରିବ। ଆପଣ CCTVଠୁ ଆରମ୍ଭ କରି ଆପଣଙ୍କ ମନ୍ଦିରର ଆଲୋକିତ ହେବା ଦରକାର, ଯେଭଳି ଆଲୋକ ସଜା ହେବା ଦରକାର ଏବଂ ସେବାୟତମାନଙ୍କର ଯେଉଁଭଳି ତାଙ୍କର ଯେମିତି ୱେଲଫେୟାର କରାଯିବ, ସେଭଳିଆ ବ୍ୟବସ୍ଥା ମଧ୍ୟ କରିବା ଦରକାର। ଏସବୁ ବିଭିନ୍ନ ପ୍ରକାର ଭାବରେ ଚିନ୍ତା କରାଯାଇ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଦିଆଯାଇଛି।
ସାର୍, ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁ ବିବାଦ ଉଠୁଛି, ନୀତିକାନ୍ତି ବିଳମ୍ବ ହେବା, ନୀତିକାନ୍ତି ନ ହେବା, ଏହା ଉପରେ କିଛି ରିପୋର୍ଟରେ ଅଛି?
ଆମେ ନୀତିକାନ୍ତି ବିଳମ୍ବିତ ହେବା କି ନ ହେବା ବିଷୟରେ ଆମେ ଅବଗତ ଅଛୁ ଏବଂ ସେ ଅନୁସାରେ ମଧ୍ୟ ଆମେ କେତେକ ବିହିତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେଥିରେ ଉପାୟମାନ ଲେଖିଛୁ। ଏବଂ ତା ମଧ୍ୟ କେତେକ ଆପଣ ଜାଣିଥିବେ, କମିଟି ଆରମ୍ଭ ହେବା ପରେ ଆପଣ ଯେତେ ବ୍ୟତିକ୍ରମ ହେଉଥିଲା ତାର ବ୍ୟତିକ୍ରମଟା କମିଯାଇଛି।
ସାର୍, ଉପବାସ ଅନେକ ସମୟ ରହୁଛି।
ହଁ, କୁହ।
ଆକ୍ସନ ପ୍ଲାନ୍ କିଛି ଅଛି କି ପୁରୀ ମନ୍ଦିର ଭଳି ଯଦି କିଛି ସେବାୟତ ବିଶୃଙ୍ଖଳା କରୁଛନ୍ତି ଆକ୍ସନ ନେବା କିଛି?
ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନଟା ଆସିବା ପାଇଁ ଯେତେବେଳେ ତାର ଟାଇମ୍ ଲାଗୁଛି, ସେଥିପାଇଁ ଅପେକ୍ଷା କରନ୍ତୁ। ଆସିଲା ପରେ ହୁଏତ ଆପଣ ଯେଉଁଟା ଭାବୁଛନ୍ତି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଯେଭଳି ପୁରୀର ତାର ଯେଉଁ ଆଇନ କାନୁନଟା ଅଛି, ସେଇଭଳିଆ ହେବାର ସମ୍ଭାବନା ଅଛି।
ସାର୍, ପ୍ରଥମ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଆସିଲା, ଆଉ ଅନ୍ତରୀଣ ରିପୋର୍ଟ ଆସିବ ନା ଚୂଡ଼ାନ୍ତ ରିପୋର୍ଟ ଆସିବ?
ସେଇଟା ବର୍ତ୍ତମାନ ଆମେ କହିପାରିବୁନୁ, କାରଣ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଚାଲିଛି ଏବଂ ସାକ୍ଷୀମାନଙ୍କୁ, ସରି, ଆପଣ ଯେଉଁମାନଙ୍କୁ ଆମେ ଡାକିଛୁ, ଯେଉଁମାନଙ୍କ କିଛି କହିବାର ଅଛି, ମତାମତ ଦେବାର, ସେମାନେ ଆସିବେ। ତାପରେ ଆମେ ଆପଣମାନଙ୍କୁ କହିବୁ ଚୂଡ଼ାନ୍ତ ରିପୋର୍ଟଟା ଆସିବା କଥା। ଲିଙ୍ଗରାଜ।
ଆମର ଫରେଷ୍ଟ ଫାୟାରଟା ପ୍ରତିବର୍ଷ ଫେବୃଆରୀରେ ଆରମ୍ଭ ହେଇକିରି ଆଟମୋଷ୍ଟ ଜୁନ ପର୍ଯ୍ୟନ୍ତ ଚାଲେ। ମାନେ କିନ୍ତୁ ଏ ବର୍ଷରେ ଆମର ଷ୍ଟାଫ ମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ଦିଆ ହେଇଥିଲା, ତାପରେ ଯୋଉ ମଝିରେ ମଝିରେ ବର୍ଷା ହେଇଥିଲା, ତାର ଅପେକ୍ଷା ଯୋଉ ଏ ବର୍ଷରେ ଯୋଉ ଗଲା ବର୍ଷ ଅପେକ୍ଷା ଏ ବର୍ଷରେ ବହୁତ ଫାୟାର ଇନସିଡେଣ୍ଟ ବହୁତ କମି ଯାଇଛି। ଲାଷ୍ଟ ଇୟର ଆପଣ ଦେଖିବେ, ପାଖାପାଖି 29,000 ପାଖରେ ଆମର ଫାୟାର ପଏଣ୍ଟ ଆସିଥିଲା, କିନ୍ତୁ ଏ ବର୍ଷରେ 19,000 ପାଖରେ ଆସିଯାଇଛି। ଆଜି ଗଲା ଏପ୍ରିଲ ଶେଷ ହେବାର ଅଛି। ଆମର ମେନଲି ମେ ମାସରେ ବେଶୀ, ମାନେ ମ୍ୟାକ୍ସିମମ୍ 700 800 ହେଇଯାଇଛି ଗଲା ବର୍ଷରେ ଅଛି। ତା ପୂର୍ବରୁ ବି 2-3 ପଏଣ୍ଟସ୍ ଆସିଯାଇଛି, 3000 ଦିଏ ମାନେ 2000 ପାଖରେ ଆସିଯାଇଛି, କିନ୍ତୁ ଏ ବର୍ଷରେ ବହୁତ କମିଯିବ ବୋଲି ଆମେ ଆଶା କରୁଛୁ। ଯେଟା ଅଛି କରେଣ୍ଟ ଟ୍ରେଣ୍ଡ। ଆଉ ଏ ବର୍ଷରେ ଏମିତି କମିଲା ଅଲମୋଷ୍ଟ ଆମର ଯୋଉ ଲାଷ୍ଟ ଇୟର ଯେତିକି ଯୋଉ 30,000 ଆସିଥିଲା, ଆମର ଏ ବର୍ଷରେ ଆମର 20,000 ଭିତରେ ହିଁ ରହୁଛି।
ଖରା ବଢୁଛି, ତା ସହିତ ଜଙ୍ଗଲ ନିଆଁ
ଖରା ପଡ଼ିଛି, କିନ୍ତୁ ଖରା ପଡ଼ିଲା ଯୋଉଟା ମୁଁ କହିଲି, ତିନିଟା ଆମେ କାରଣ ଦେଖିଲୁ। ଗୋଟେଟା ଅଛି ଯୋଉ ନିଆଁଟା ମେନଲି କୋଉଠି ହଉଛି, ମାନେ ଯୋଉଠି ଗାଁ ପାଖରେ ଲାଗିଯାଉଛି, ବିଭିନ୍ନ କାରଣରେ ଆପଣ ଲଗେଇ ଯାଇଥିବେ, ମେ ବି ଡ୍ୟୁ ଟୁ ଯୋଉ ତାଙ୍କର ଯୋଉ ମାଗୁଆ କଲେକ୍ସନ ପାଇଁ ନେଇଥିଲେ, ବିଗିନିଂରେ ଟିକେ କେନ୍ତୁ ପନ୍ତ୍ର ପାଇଁ କିଛି ଲୋକ ଆଣ୍ଟି ସୋସିଆଲ ଲୋକ କରିଦେଇଥିଲେ। କିନ୍ତୁ ଏବେ ତ ସେଟା ପୁରା ହେଇଗଲା, ମାଗୁଆ କଲେକ୍ସନ ବି ଅଲମୋଷ୍ଟ ସରିଗଲା, କିନ୍ତୁ ସେଟା ବେଶୀ ପ୍ରୋବ୍ଲେମ ନାହିଁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଆଉ ମେନଲି ଯୋଉ ଗାଁ ପାଖରେ ଆସିଥିଲା ଆଉ ଯୋଉଠି ରୋଡ ପାଖରୁ ଯାଇଥିଲା, ଯୋଉମାନେ ଗାଡ଼ିରେ ଚଲାଇଲା ବେଳେ ବିଡ଼ି ଫିଙ୍ଗିଦେଲେ, କିଛି ଲୋକ ରୋଷେଇ କରିକି ଛାଡ଼ିଦେଲେ, ସେଟାକୁ ଆମେ ଟାର୍ଗେଟ କରିବା ପାଇଁ କହିଲେ, ଯୋଉଟା ଆମର ଅନରେବଲ ମିନିଷ୍ଟର ବି କହିଲେ, ଏଟା ମେନଲି ଆପଣଙ୍କର ଷ୍ଟାଫ ମାନେ ଭିତରେ ଯାଇକି ଲଗେଇ ଦଉଛନ୍ତି, ସେଟାକୁ ପୁରା କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ଟିକେ ରୋଡ ପାଖରେ। ତେଣୁ ଆମେ ଯୋଉଠି ଯେତେବେଳେ ଆରମ୍ଭ ହଉଛି ସେତେବେଳେ ବି ଆମେ ବନ୍ଦ କରିଦେଉଛୁ। ସେଥିପାଇଁ ଏ ବର୍ଷରେ ଆମର ନମ୍ବର ଅଫ ପଏଣ୍ଟସ ବି କମିଗଲା, ଆହୁରି ତାର ଯେତିକି ପଏଣ୍ଟସରେ ନିଆଁ ଲାଗିଲା ତାର ରେସ୍ପନ୍ସ ବି ଆମର ଏ ବର୍ଷରେ ବହୁତ କମି, ମାନେ ବହୁତ ଅଧିକା ହେଇଯାଇଛି, ମାନେ ଅଲମୋଷ୍ଟ 99 100%। ପ୍ରତିଦିନ ଆମର କେତେ ପଏଣ୍ଟ ଆସିଥିଲା ଆମେ ଜଣାଇ ଦଉଛି। ଆମେ ସାଙ୍ଗେ ସାଙ୍ଗେ ଆମର ବି ଗୋଟେ Odisha forest management fire management system ବି ଅଛି, ସେଥିରେ ବି ଆମେ କମ୍ୟୁନିକେଟ୍ ହେଇଯାଉଛି। ସେମାନେ ସାଙ୍ଗେ ସାଙ୍ଗରେ 15 minute max minimum, maximum ଅଧା ଘଣ୍ଟା ଘଣ୍ଟା ଆପଣ ଭାବି ପାରିବେନି, ଆପଣ ତ ଘର ଭିତରେ ବସି ପାରୁନାହାନ୍ତି। ଯୋଉ ଲୋକ ଯାଇକିରି ନିଆଁରେ ଏଇଟା ବହୁତ ଅସୁବିଧା। ବେଳେ ବେଳେ ଆମର ଆପଣ ଜାଣିଥିବେ ସେ ଆମର କାରିଆର ଡିଭିଜନରେ ଦୁଇ ଜଣ ଯାଇକିରି ନିଆଁରେ ମାନେ ଇଏ ହେଇଗଲେ। ତାଙ୍କୁ ଆମେ ବହୁତ ଚେଷ୍ଟା କରିକିରି କଚା କରିକିରି ସବୁ ଡ୍ରାଇ କରିଦେଇଥିଲୁ, ତାକୁ ସେ ବଞ୍ଚେଇ ମରିଗଲେ। ତେଣୁ ଆମେ କହିଦେଉଛି ଆମର ଷ୍ଟାଫ୍ ଯାଇକି ଲଗେଇବାକୁ ତ ମୁସ୍କିଲ। ଏତେ ଖରାରେ ଆପଣ ତ ଠିଆ ହେଇପାରିବେନି, ପୁଣି ଯାଇକିରି ନିଆଁଟା ଲିଭେଇବେ, ପୁଣି ସେ ଏତେ ଧୂଆଁ ବାହାରିବ, ପବନ ହେବ, ଏଟା ବହୁତ କଷ୍ଟ ସେଟାକୁ ଅଛି। ତଥାପି ଆମର ଏ ବର୍ଷ ବହୁତ କମିବ ବୋଲି ଆଶା କରୁଛି।
ବର୍ଷ ତୁଳନାରେ ଯଦିଓ ମାନେ କମିଛି ଏ ବର୍ଷ, କିନ୍ତୁ ଏବେ ବି ପ୍ରତିଦିନ ପଏଣ୍ଟ ଟୁ ପଏଣ୍ଟ ଇନକ୍ରିଜ ହଉଛି।
ନମ୍ବର ପଏଣ୍ଟଟା ଆପଣ ଦେଖିବେ 200 ଭିତରେ ଆସୁଛି, 200 ଭିତରେ ଆସୁଛି, ବେଳେ ବେଳେ ଆସୁଛି। ଆମର ଦିଟା ଡିଭିଜନରେ ଯୋଉଟା କହୁଛନ୍ତି ସତ କହୁଛନ୍ତି, ଦିଟା ଡିଭିଜନରେ ଟିକେ ଅଧିକା ହେଇଯାଉଛି। ଆପଣ ଯାହା ଦେଖିବେ ଆମର ପାଖାପାଖି 19ଟା 20ଟା ଡିଭିଜନରେ ଏବେ ବି ନିଆଁ ଲାଗିଯାଉଛି। ସେଥିରେ ବେଶୀ ହେଉଛି ବାଲିଗୁଡ଼ା ଆଉ କାଳାହାଣ୍ଡି ନର୍ଥ ଡିଭିଜନ, ଯୋଉଠି ଲୋକ ଏବେ ବି ନିଆଁ ଲଗେଇ ଦଉଛନ୍ତି ଯେ ତାଙ୍କର ଏରିଆରେ ଯୋଉ କେନ୍ଦୁପତ୍ର କି ମହୁଆ କି ଯୋଉ ବିଭିନ୍ନ କାରଣରେ ପୋଡୁ ଚାଷ ପାଇଁ କରୁଛନ୍ତି, ତାଙ୍କର ସିଜନଟା ଅଲଗା ଅଲଗା ସିଜନ। ନବରଙ୍ଗପୁରରେ ମେନଲି ଆପଣ ଦେଖିବେ ଫେବୃଆରୀ ମାସରେ ବେଶୀ ନିଆଁ ଲଗାନ୍ତି, କିନ୍ତୁ ସେଟା ପୁରା ପୋଡୁ ଚାଷ ହଉଛି ଚାଷ ଜମି, କିନ୍ତୁ ଷ୍ଟାଟସଟା ଫରେଷ୍ଟ ଲ୍ୟାଣ୍ଡ ଦେଖାଇବ, ଫରେଷ୍ଟ ଲ୍ୟାଣ୍ଡ ହିଁ ଦେଖାଇବ, କିନ୍ତୁ ଫରେଷ୍ଟ ଭିତରେ ନିଆଁ ଲାଗିଯାଉଛି। ସେଟା ହିଁ ମେନ୍ ପ୍ରୋବ୍ଲେମ ଆମର। ଯୋଉଠି ଯୋଉ ଲୋକ ଏନକ୍ରୋଚମେଣ୍ଟ କରିଦଉଛନ୍ତି, ତାଙ୍କର ଜାଗାରେ ନିଆଁ ଲଗେଇ ଦଉଛନ୍ତି ତାଙ୍କର ଜମି ସଫା କରିବା ପାଇଁ, କିନ୍ତୁ ପଏଣ୍ଟ ଆମକୁ ଆସିବ ଫରେଷ୍ଟ ପଏଣ୍ଟ, କାରଣ ତାର ଷ୍ଟାଟସଟା ହଉଛି ଫରେଷ୍ଟ ଲ୍ୟାଣ୍ଡ, ସେଟା ହିଁ ମେନ୍। ମାନେ ବିଭିନ୍ନ ଏରିଆରେ ଏବେ ବର୍ତ୍ତମାନ ଆମର ମେନଲି ଟାର୍ଗେଟ କରୁଛି ଏ ଦିଟା ଡିଭିଜନରେ। ଆରାଉଣ୍ଡ ଏବେ ଗୋଟେ ଦିନରେ ଆପଣ 300 ପଏଣ୍ଟ ଥିବ, ସେଥିରେ ପାଖାପାଖି 150 ପଏଣ୍ଟ ଖାଲି ଏ ଦିଟା ଡିଭିଜନରେ ଆସିବ, ବାକି 150ଟା ବାକି ସବୁ ଡିଭିଜନରେ ଆସିବ। ଆମର ଫରେଷ୍ଟ ଫାୟାରଟା ପ୍ରତିବର୍ଷ ଫେବୃଆରୀରେ ଆରମ୍ଭ ହେଇକିରି ଆଟଲିଷ୍ଟ ଜୁନ ପର୍ଯ୍ୟନ୍ତ ଚାଲେ, ମାନେ କିନ୍ତୁ ଏ ବର୍ଷରେ ଆମର ଷ୍ଟାଫ ମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ଦିଆ ହେଇଥିଲା।
ପାଣି ସମସ୍ୟା ପାଇଁ ଆସିଛୁ। ଆମକୁ ପାଣି ମିଳୁନାହିଁ କାହିଁକି? ଆମର ଯେହେତୁ କପ୍ତିପଦା 6 ନମ୍ବର ୱାର୍ଡ଼ ବଡ଼ ନା, ସେଥିପାଇଁ ପାଣି ମିଳୁନାହିଁ ନା, ଅସୁବିଧା, ଆମକୁ ପାଣି ମିଳୁନାହିଁ, ସେଥିପାଇଁ ତ ଆସିଛୁ ନା ଜିଲ୍ଲାପାଳ ଅଫିସକୁ। ସମସ୍ତେ ଯେତେବେଳେ ନ ଶୁଣିଲେ ଲାଷ୍ଟକୁ ବାଧ୍ୟ ହୋଇକି ଆସିନୁ ଜିଲ୍ଲାପାଳ ଅଫିସକୁ। 300-400 ଫ୍ୟାମିଲି, ଛୋଟ ଛୁଆ ବି ପାଉନାହାନ୍ତି। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଛୁଆ ବି ପାଣି ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ସମସ୍ତେ ଭରସା କରୁଛୁ, ସେ ଟ୍ୟୁବୱେଲ୍ ଜିଆ ବାହାରୁଛି, ସମସ୍ତେ ଟୁଲ ପମ୍ପ ଲଗେଇକି ଛାତ ଉପରକୁ ପାଣି ନେଉଛନ୍ତି, ଗଛ ଲଗାଉଛନ୍ତି। ଆମେ ଦେଖିଲା ବେଳକୁ ପାଣି ପାଉନୁ। ଚୁଆ ପାଣିକି କେତେ ଭରସା କରିମୁ? ନଦୀକି ଯାଇତେ ପଡ଼ୁଛି, ନଦୀରେ ବି ଗୋଳିଆ ପାଣି, ଛୋଟ ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ସମସ୍ତିଙ୍କି ଜଣା ହେଇଛି। ପିଓ ଯିଏ ପଇସା ଖାଇକି ସିଏ ଏମିତି କରୁଛି, ସିଏ କାଟୁନାହିଁ ପାଣି ପାଇପ୍। ଜିଲ୍ଲାପାଳଙ୍କୁ ଆମର ଏତିକି ଅନୁରୋଧ, ଆମକୁ ପାଣି ପାଇଁ କିଛି ସୁବିଧା କରନ୍ତୁ, ନ ସୁବିଧା କଲେ ଆମେ କିଛି ଏଇଠି ଆଜି ବସିନୁ ରାଜରାସ୍ତାରେ।
ଆମେ ପାଣି ପାଉନୁ। ପାଇପ୍ ଲାଗିଛି, କିନ୍ତୁ ପାଇପ୍ରେ ସବୁ ମେସିନ୍ ଲଗେଇ ଦେଇଛନ୍ତି। ମେସିନ୍ରେ ସବୁ ଟାଙ୍କି ଉପରକୁ ଉଠଉଛନ୍, ଘର ତିଆରି କରୁଛନ୍, ତାଙ୍କ ବାଡ଼ିରେ ଗଛ ଲଗାଉଛନ୍, ସେଥିପାଇଁ ନେଉଛନ୍। ଆଉ ଯେଉଁ ଅଙ୍ଗନବାଡ଼ି ଛୁଆମାନେ ବି ପାଣି ପିଇବା ପାଇଁ ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଅଛି ଯଦି ସେ ଟ୍ୟୁବୱେଲ୍ରେ କାଦ ପାଣି ବାହାରୁଛୁ, ଜିଆ ବାହାରୁଛୁ, ସେ ପାଣି ବି ଆମେ ପିଇ ପାରୁନୁ। ହାଫ୍ କିଲୋମିଟର ଉପରକୁ ଗଲେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ବି ବହୁତ ଭିଡ଼, ପାଣି କେଦିନ ପାଉଛେ କେଦିନ ପାଉନେ। ଆଉ ନଦୀରେ ଆମେ ବ୍ୟବହାର କରୁଛେ, ଚୁଆ ପାଣି ଆଣିକି କାରବାର କରୁଛେ। 400-500 ଲୋକ ହେଲେଣି ନା। ଏ ସବୁ VOW ପାଖରେ ନେଇକି ଜଣା ହେଇଛି। ଆଉ ତାପରେ ଆମେ ଥାନାକୁ ବି ଯାଇଥିଲେ। ଏଇ ପାଣି ପାଇଁ ଆମେ ମାଡ଼ ବି ଖାଇଛେ ପାଇପ୍ କାଟତେ ଯାଇକି। ଆଜି ଆସେ ଏଇ ପାଣି ପାଇଁ, ଯଦି ଆମ କଥା ନ ଶୁଣିବେ କଲେକ୍ଟର ତାହେଲେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।